ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତ୍ୟେକ ବର୍ଷ ଅଁଳା ନବମୀ ପର୍ବ ପାଳନ କରାଯାଇଥାଏ, ଯାହାକି ଦୀପାବଳି ପର୍ବର ପରେ ଅର୍ଥାତ୍ ଦେବ ଉତ୍ଥାପନ ଏକାଦଶୀର 2 ଦିନ ପୂର୍ବରୁ ହିଁ ପାଳନ କରାଯାଇଥାଏ। ଏହି ପର୍ବଟି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ନାଁରେ ଆମେ ଜାଣିଛନ୍ତି, ଅଁଳା ନବମୀ ଭାବରେ ପାଳନ କରାଯାଇଥାଏ। ଏହି ଅଁଳା ନବମୀ ଦିନ ବହୁତ ହି ପୁଣ୍ୟର ଦିନ ହେଇଥାଏ। ଏହି ଦିନ ବ୍ରତ ଉପବାସ କରିବା ସହିତ ଅଁଳା ଗଛକୁ ପୂଜା କଲେ ସମସ୍ତ ପାପରୁ ମୁକ୍ତି ମିଳିଥିବା ସହିତ ସନ୍ତାନ ପ୍ରାପ୍ତିର ମଧ୍ୟ ଲାଭ ମିଳିଥାଏ। ତେଣୁ ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ ଚାହିଁଲେ ଏହି ଅଁଳା ନବମୀ ଦିନ ଉପାସ ବ୍ରତ ଓ ଅଁଳା ଗଛକୁ ପୂଜା କରିବା ଦ୍ୱାରା ନିଶ୍ଚୟ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଅଁଳା ନବମୀରେ ଦାନ ପୁଣ୍ୟର ବହୁତ ହି ମହତ୍ତ୍ୱ ରହିଅଛି। ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରୁ ନେଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଅଁଳା ଗଛରେ ବାସ କରିଥାନ୍ତି। ଏଥିପାଇଁ ଅକ୍ଷୟ ନବମୀ ଦିନ ବିଧିବଦ୍ଧ ଭାବେ ଅଁଳା ଗଛରେ ପୂଜା କରିବା ଦ୍ୱାରା ଆଉ ଏହାର ଗଛ ତଳେ ବସି, ଗଛ ଛାଇରେ ବସି ଭୋଜନ କରିବା ଦ୍ୱାରା, ଏହା ସହିତ ଅଁଳା ଗଛକୁ 108 ଥର ପରିକ୍ରମା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ବ୍ରତ କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ମଧ୍ୟ ଲାଭ ହୋଇଥାଏ। ତେଣୁ ଏହି ନିୟମ ଅନୁଯାୟୀ ଯଦି ପୂଜା କରାଯାଏ, ଯଦି ଏହି ନିୟମ ଦିନ ଠିକ୍ ନିୟମରେ ପୂଜା କରିବେ, ଭଗବାନଙ୍କୁ ଆଶୀର୍ବାଦ ନେବେ, ତାହେଲେ ନିଶ୍ଚୟ ଯାହା ବି ମନସ୍କାମନା ଥିବ ପୂର୍ଣ୍ଣ ହେବ। ଅଁଳା ନବମୀ ଧାତ୍ରୀ ବୃକ୍ଷ ମୂଳେ ପୂଜା, ଶ୍ରୀ ରାଧାଙ୍କର ପାଦ ଦର୍ଶନ ଉତ୍ସବ, ଜଗଦ୍ଧାତ୍ରୀ ପୂଜା, ଡକ୍ଟର ହରେକୃଷ୍ଣ ମହତାବଙ୍କର ଜୟନ୍ତୀ, ଯାହାକି ପାଳନ କରାଯିବ ନଭେମ୍ବର 21 ତାରିଖ ମଙ୍ଗଳବାର ଦିନ। ଆସୁଥିବା ମଙ୍ଗଳବାର ଦିନ ହିଁ ଆମର ଅଁଳା ନବମୀ ପୂଜା କରାଯିବ। ଯଦି କାର୍ତ୍ତିକ ମାସ ସାରା ଆପଣମାନେ ନିୟମରେ ପୂଜା କରିନାହାନ୍ତି, କିଛି ଏତେ ନିୟମ ମାନିନାହାନ୍ତି, ଚାହିଁଲେ କାର୍ତ୍ତିକ ମାସରେ ଅଁଳା ନବମୀ ଠାରୁ ଆପଣମାନେ ପଞ୍ଚୁକରେ ପୂଜା କରିପାରିବେ ନୀତି ନିୟମରେ ଓ ନୀତି ନିୟମରେ ପୂଜା କରି ଠାକୁରଙ୍କର ଆଶୀର୍ବାଦ ନେଇପାରିବେ। ଆଉ ଏହି ଦିନ ନିଷିଦ୍ଧ ଖାଦ୍ୟ ରହିଅଛି, ଯାହାକି ଅଲାବୁ, ଯାହାକି ଲାଉ ଖିଆଯିବ ନାହିଁ। ଆଉ ରାତ୍ରି ପରେ କଳମ ଶାଗ ମଧ୍ୟ ଭୋଜନ ନିଷେଧ ରହିଅଛି। ଧର୍ମ କାର୍ଯ୍ୟ ରହିଅଛି, ଯାହାକି ଆଦ୍ୟ ଅଁଳା ନବମୀ ଧାତ୍ରୀ ବୃକ୍ଷ ମୂଳେ ପୂଜାର୍ଚ୍ଚନା, ଦେଶାଚାରେ ଆଜିଠାରୁ ସପ୍ତାହ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ଆରମ୍ଭ, ପ୍ରାତଃ ସ୍ନାନ, ଅର୍ଘ୍ୟ ଦାନ, ବହିଜଳ୍ପ, ବାଲୁକା ସ୍ଥାପନା ପୂର୍ବକ ରାଇ ଦାମୋଦର ପୂଜା, ତୁଳସୀ ସେବନ, କାର୍ତ୍ତିକ ମାହାତ୍ମ୍ୟ ପଠନ ବା ଶ୍ରବଣ, ହବିଷାନ୍ନ ଭୋଜନ, ସାୟଂକାଳେ ଆକାଶ ଦୀପ, ଘୃତ ଦୀପ ଦାନ, ତାପରେ ସ୍ଥାନ ବିଶେଷ ଭାଗବତ ସପ୍ତାହ ପାରାୟଣ, ଏହା ସବୁ ପାଳନ କରାଯିବ, ଯାହାକି ଆମର ପଞ୍ଚୁକରେ କରାଯାଇଥାଏ। ପର୍ବୋତ୍ସବ ଯାହାକି ପାଳନ କରାଯାଇଥାଏ, ଆଦ୍ୟ ଶ୍ରୀ ସାକ୍ଷୀ ଗୋପାଳ ମନ୍ଦିର ଓ ଶ୍ରୀମନ୍ଦିରରେ ବେଢ଼ା ମଧ୍ୟରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ ଉତ୍ସବ ପାଳନ କରାଯାଇଥାଏ। ରେମୁଣାର କ୍ଷୀରଚୋରା ଗୋପୀନାଥ ଜୀଉ ମନ୍ଦିରରେ 7 ଦିନ ଧରି ରାସଯାତ୍ରା ଉତ୍ସବ ପାଳନ କରାଯାଇଥାଏ। ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ମଥୁରା ପରିକ୍ରମା, ଇଚ୍ଛାପୁର ବାଇଟାଙ୍ଗୀ ମଠର ଗାଦି ପୂଜା ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଶ୍ରୀ ଜଗନ୍ନାଥ ମନ୍ଦିର ପୂର୍ଣ୍ଣିମା ପର୍ଯ୍ୟନ୍ତ ଭାଗବତ ପାରାୟଣ ମଧ୍ୟ ପାଳନ କରାଯାଇଥାଏ। ଶୁଭ ବେଳା ଏହି ଦିନ ରହିଅଛି ପ୍ରାତଃ ସକାଳ 6ଟା 48 ମିନିଟ୍ରୁ ନେଇକି 7ଟା 37 ମିନିଟ୍ ମଧ୍ୟରେ ଆମର ଶୁଭ ବେଳା ରହିଅଛି। ତାପରେ 11ଟା 37 ମିନିଟ୍ରୁ ନେଇକି ସନ୍ଧ୍ୟା ଯାଏଁ ଶୁଭ ବେଳା ମଧ୍ୟ ରହିଅଛି। ରାତ୍ରି ତାପରେ 7ଟା 25 ମଧ୍ୟରୁ ନେଇକି 8ଟା 13 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଅଛି। ଏହିପରି ଭାବରେ ସବୁ ଶୁଭ ବେଳା ରହିଅଛି। ଆପଣମାନଙ୍କର ସକାଳ 6ଟା 48 ମଧ୍ୟରୁ ନେଇକି 7:37 ମଧ୍ୟରେ ଶୁଭ ବେଳା ରହିଅଛି। ସେଇ ଯୋଗୁଁ ଏଇ ଟାଇମ୍ ମଧ୍ୟରେ ଯଦି ଯାଇ ପୂଜା କରିପାରୁଛନ୍ତି ବହୁତ ହି ଭଲ। ଆଉ ଯଦି ଆପଣ ଘରେ ପୂଜା କରୁଛନ୍ତି ମଧ୍ୟ ଏହି ଟାଇମ୍ ମଧ୍ୟରେ କରିପାରିବେ, ନହେଲେ 11:37 ମଧ୍ୟରେ ମଧ୍ୟ ଶୁଭ ବେଳା ରହିଅଛି। ଏହି ସମୟରେ ମଧ୍ୟ ଆପଣ ଚାହିଁଲେ ଗଛ ମୂଳେ ବସି ଖାଇପାରିବେ। ଅଁଳା ନବମୀ ଦିନ ଯଦି ଆପଣ ଘରେ ଛୋଟ ଅଁଳା ଗଛ ଲଗେଇଛନ୍ତି, ଫଳି ନଥିବ, ସେ ଗଛକୁ ମଧ୍ୟ ପୂଜା କରିପାରିବେ। ଆଉ ଯଦି ବଡ଼ ଗଛ ଥିବ, ଫଳ ଦେଉଥିବ, ସେ ଗଛକୁ ପୂଜା କଲେ ତ ବହୁତ ହି ଭଲ। ନହେଲେ ବି ଘରେ ଅଁଳା ଗଛ ଲଗେଇକି ମଧ୍ୟ ପୂଜା କରିପାରିବେ। ଯଦି ଅଁଳା ଗଛ ଆପଣଙ୍କ ପାଖରେ ନାହିଁ, ଅଁଳା ଗଛ ପାଉନାହାନ୍ତି ପାଖରେ, ତାହେଲେ ଏହିପରି ଭାବରେ ଅଁଳା ଆଣିକି ମଧ୍ୟ ପୂଜା କରିପାରିବେ। କାହିଁକିନା ଅଁଳା ନବମୀ ଦିନ ଅଁଳାକୁ ମଧ୍ୟ ପୂଜା କରାଯାଇଥାଏ। ଆପଣ ତୁଳସୀ ଗଛ ମୂଳରେ ଏହିପରି ଭାବରେ ଅଁଳା ରଖିକି ପୂଜା କରିପାରିବେ, ଯଦି ଅଁଳା ଗଛ ଆପଣଙ୍କ ଘର ପାଖରେ ନାହିଁ। ସକାଳ ଭୋରରୁ ଉଠିକି ଘର ଦ୍ୱାର ଝାଡ଼ୁ ପୋଛା କରି, ଯେଉଁ ସ୍ଥାନରେ ପୂଜା କରିବେ ପୂଜା ସ୍ଥାନକୁ ସଫାସଫି କରି, ଝାଡ଼ୁ ପୋଛା କରି, ଘର ଦ୍ୱାର ସଫା କଲା ପରେ ନିଜେ ସ୍ନାନ ଆଦି ସାରି ଧୁଆ ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କୁ ପ୍ରଥମେ ଅର୍ଘ୍ୟ ଦେବେ, ସୂର୍ଯ୍ୟଙ୍କୁ ପୂଜା କରିବେ। ତାପରେ ଘରେ ଯେଉଁ ଠାକୁର ରଖିଥିବେ, ଠାକୁର ଘରେ ଠାକୁରଙ୍କୁ ପୂଜା କରାଯାଇଥାଏ। ଠାକୁର ଘର ପୂଜା କଲା ପରେ ହିଁ ଭୋଗ ଅର୍ପଣ କରିବେ। ଦୀପ ଧୂପ ଝୁଣାରେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ରଖିଛନ୍ତି ତ ପୂଜା କରିବେ। ପୂଜା କଲା ପରେ ଆମର ତୁଳସୀ ଚଉରା ମୂଳରେ ମଧ୍ୟ ସେଦିନ ପୂଜା କରାଯାଇଥାଏ ଆଉ ମୁରୁଜ ମଧ୍ୟ ପକାଯାଇଥାଏ। କାର୍ତ୍ତିକ ମାସରେ ତୁଳସୀ ଚଉରା ମୂଳରେ ଆମର ମୁରୁଜ ପକାଯାଇଥାଏ। ମୁରୁଜରେ ଆମର ପକାଯାଇଥାଏ ଯେମିତିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଶୁଆଶାରୀ, କପୋତ କପୋତୀ, ବଗୁଲି, ଜୟ ବିଜୟ, ଅଁଳା ଗଛ, ସ୍ୱର୍ଗକୁ ସିଢ଼ି, ଆକାଶ ଦୀପ, ଏହିପରି ଭାବରେ ସବୁ ମୁରୁଜ ପକାଯାଇଥାଏ। ତୁଳସୀ ଚଉରା ମୂଳରେ ମଧ୍ୟ ପକାଯାଇଥାଏ। ଏହିସବୁ କାମ ଆମର ଯାହାକି ସକାଳୁ ପ୍ରଥମରେ ହିଁ ଘରେ କରିନେବା ଉଚିତ। ତୁଳସୀ ଚଉରା ମୂଳରେ ପୂଜା କରିବା ଆଉ ଠାକୁରଙ୍କୁ, ତାପରେ ତୁଳସୀ ଚଉରା ମୂଳରେ ମୁରୁଜ ପକାଇଲା ପରେ ଯେମିତିକି ଦୀପ ଧୂପ ଝୁଣା ଲଗେଇବେ, ଭୋଗ ଲଗେଇବେ, ଭୋଗ ଲଗେଇକି ପୂଜା କରିବେ। ତାପରେ ଯାଇ ଆମର ଅଁଳା ଗଛକୁ ପୂଜା କରିବାକୁ ଯାଇଥାନ୍ତି। ତେଣୁ ସକାଳୁ ଉଠି ପ୍ରଥମେ ଏଇସବୁ କାମ ସାରିବାକୁ ପଡ଼ିଥାଏ। ଆଉ ଶୁଭ ସମୟ ତ କହିଦେଇଛି, ସେଇ ସମୟ ଭିତରେ ଯଦି ଯାଇ ପୂଜା କରିପାରିବେ ବହୁତ ଭଲ। ତେଣୁ ଏହିପରି ଭାବରେ ଦେଖନ୍ତୁ, ଆପଣମାନେ ମୁରୁଜ ପକାଇଦେବେ ଠାକୁରଙ୍କ ପାଖରେ। ଆପଣମାନେ ଚାହିଁଲେ ଏହିପରି ଭାବରେ ଛାଞ୍ଚ ପକାଇକି ମଧ୍ୟ କରିପାରିବେ, ଯାହାକି ସକାଳୁ ଶୀଘ୍ର ଶୀଘ୍ର କରିବାକୁ ହେଲେ ଏହିପରି ଭାବରେ କରିଦେଲେ ଜଲ୍ଦି ଜଲ୍ଦି ହେଇଯାଇଥାଏ, ସୁବିଧା ହେଇଥାଏ, ଟାଇମ୍ କମ୍ରେ ହେଇଯାଇଥାଏ। ନହେଲେ ଆପଣଙ୍କୁ ଯଦି ହାତରେ ପକାଇବାକୁ ସୁବିଧା ହେଉଥିବ, ଆପଣ ହାତରେ ବି ପକାଇ ପାରିବେ। ବହୁତ ସୁନ୍ଦର ଭାବରେ ବହୁତ ଜଲ୍ଦି ବି ଲୋକ ପକାଇ ଦିଅନ୍ତି। ଆପଣଙ୍କୁ ଯେପରି ସୁବିଧା ଆପଣ ସେହିପରି ଭାବରେ କରିପାରିବେ। ଏଇଠି ଧଳା ଟାଇଲ୍ ଉପରେ ପକା ହେଉଥିବାରୁ ବଳଭଦ୍ରଙ୍କର ମୂର୍ତ୍ତିଟି ଦିଶୁନାହିଁ। ଆଉ ଏହିପରି ଭାବରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ବି କରାଯାଇଥାଏ ଯାହାକି ତୁଳସୀ ଚଉରାରେ। ତ ଏହିପରି ଭାବରେ ପଞ୍ଚୁକରେ ମଧ୍ୟ ଆମର ତୁଳସୀ ଚଉରା ମୂଳରେ କରାଯାଇଥାଏ। ତ ଏହିପରି ଆପଣମାନେ ଲାଲି ମାଟି ଲଗେଇକି ମଧ୍ୟ କରିପାରିବେ, ନହେଲେ ଏମିତି ମଧ୍ୟ ତୁଳସୀ ଚଉରାରେ କରିପାରିବେ। ଏହିପରି ଭାବରେ କଲା ପରେ ଆମର ସବୁ ଜିନିଷ ନେଇ ଯାହାକି ଯିବାକୁ ପଡ଼ିଥାଏ ଅଁଳା ଗଛ ମୂଳରେ। ଆପଣ ଯଦି ଘରେ ଅଁଳା ଗଛ ରଖିଥିବେ, ତ ଅଁଳା ଗଛ ଲଗେଇଥିବେ, ଛୋଟ କୁଣ୍ଡରେ ଲଗେଇଥିବେ, ତାହେଲେ ଚାହିଁଲେ ତୁଳସୀ ଗଛ ମୂଳରେ ମଧ୍ୟ ରଖିକି ଆପଣମାନେ କରିପାରିବେ। ଏହିପରି ଭାବରେ ଅଁଳା ଗଛ ମୂଳକୁ ମଧ୍ୟ ପୂର୍ବ ଦିନରୁ ହିଁ ପୋଛାପୋଛି କରିଦେଇଥିବେ, ଧୁଆଧୁଇ ଝାଡ଼ୁ କରିଦେଇଥିବେ, ତା ମୂଳରେ ଝାଡ଼ୁ କରିକି ଧୁଆଧୁଇ କରିଦେଇଥିବେ, ଯେମିତିକି ସଫା ଥିବ। ଆଉ ସେଇ ସ୍ଥାନରେ ଯଦି ଚାହୁଁଛନ୍ତି ଗୋବରରେ ଲିପି ପାରିବେ, ନହେଲେ ନାଲି ମାଟିରେ ମଧ୍ୟ ଲିପି ପାରିବେ। ଆଉ ନହେଲେ ସେମିତି ମାଟିକି ବି ଧୁଆଧୁଇ କରି ସେଇ ଜାଗାରେ ଏମିତି ମୁରୁଜ ପକାଯାଇଥାଏ ଅଁଳା ଗଛ ମୂଳରେ। ଆଉ ଏଇଠି ତୁଳସୀ ଗଛ ମଧ୍ୟ ଅଛି ଅଁଳା ଗଛ ମୂଳରେ। ତାପରେ ମୁରୁଜ ପକାଇଲା ପରେ ହିଁ ପୂଜା ଆରମ୍ଭ କରାଯାଇଥାଏ। ଅଁଳା ଗଛ ମୂଳରେ ଆପଣ ଚାହିଁଲେ କଳସ ସ୍ଥାପନା କରିକି ମଧ୍ୟ ପୂଜା କରିପାରିବେ। କଳସ ଯେମିତି ଘରୁ ନେଇକି ଯାଇଥିବେ, ନଡ଼ିଆ, ଆମ୍ବ ଡାଳ, ଜଳପୂର୍ଣ୍ଣ କଳସ, ଅକ୍ଷତ ଟିକେ ଦେଇକି କଳସ ସ୍ଥାପନା କରିବେ। କଳସ ସ୍ଥାପନା କଲା ପରେ ସେଇଠି ଟିକେ ଚାଉଳ ପକାଇ ଅକ୍ଷତ ଦେଇ ଆମର ଯେମିତିକି ଦୀପକୁ ମଧ୍ୟ ରଖିପାରିବେ କଳସ ସାମ୍ନାରେ। କଳସ ସ୍ଥାପନା କଲା ପରେ ଅଁଳା ଗଛ ମୂଳରେ ପ୍ରଥମେ ଜଳ ଅର୍ପଣ କରାଯିବ। ସେଥିରେ ଟିକେ ଗଙ୍ଗା ଜଳ ଅଗରୁ ମିଶାଇ ଜଳ ଅର୍ପଣ କରାଯିବ। ତାପରେ କ୍ଷୀର ନେଇଥିବେ। କ୍ଷୀରରେ ଟିକେ ଚାଉଳ ପକା ହେଇଥିବ, ଅକ୍ଷତ ଯାହାକି ଚାଉଳ ପକା ହେଇଥାଏ ଓ ସେଇ କ୍ଷୀରକୁ ଆମର ଅଁଳା ଗଛ ମୂଳରେ ଢଳା ହେଇଥାଏ। ତାପରେ ଅଁଳା ଗଛ ମୂଳରେ ଦେଲା ପରେ ଆମର ଚନ୍ଦନ ସିନ୍ଦୁର ଠାକୁରଙ୍କ ପାଇଁ ନେଇଥିବେ, ଚନ୍ଦନ ସିନ୍ଦୁର ମଧ୍ୟ ଅଁଳା ଗଛକୁ ଲଗେଇଦେବେ। ଛୋଟ ଗଛ ହେଇଥିଲେ ପତ୍ରରେ ମଧ୍ୟ ଲଗେଇ ଦେଇପାରିବେ। ଆଉ ଏଇଟା ଟିକେ ବଡ଼ ଗଛ ଅଛି, ତେଣୁ ମୁଁ ଅଁଳା ଗଛ ମୂଳରେ ଲଗେଇ ଦେଉଛି। ଏହିପରି ଭାବରେ ତାପରେ ଆମର ଗୋଟେ ବସ୍ତ୍ର ଦିଆହେବ, ଫୁଲ ଦିଆହେବ। ତ ଫୁଲ ଆପଣ ଯାହା ନେଇଥିବେ, ଯାହା ବି ଫୁଲ ନେଇଥିବେ, ସେଇ ଫୁଲକୁ ଅର୍ପଣ କରିବେ। ତାପରେ ବସ୍ତ୍ର ଅର୍ପଣ କରିବେ। ବସ୍ତ୍ରରେ ଗୋଟେ ଶଙ୍ଖା ମଧ୍ୟ ଲଗେଇ ଦେଇଥିବି। ମୁଁ ଏହା ଗୋଟେ ସାଲୁକନା ନେଇଛି, ସାଲୁକନାରେ ଶଙ୍ଖା ଦୁଇଟା ବାନ୍ଧି ଦେଇଛି, ସେଇଟାକୁ ହିଁ ମୁଁ ବାନ୍ଧୁଛି ଅଁଳା ଗଛରେ। ଏହିପରି ଭାବରେ ଅଁଳା ଗଛରେ ବାନ୍ଧି ପାରିବେ ଆପଣ ଶଙ୍ଖା ଆଉ ସାଲୁକନା। ଚାହିଁଲେ ଆପଣ କୌଣସି ବସ୍ତ୍ର ଆକାରରେ ଶାଢ଼ୀ ମଧ୍ୟ ବାନ୍ଧିପାରିବେ। ଶାଢ଼ୀ ବାନ୍ଧିଲେ ମଧ୍ୟ ସେଇ ଶାଢ଼ୀକୁ ପରେ ଆପଣମାନେ ପିନ୍ଧିପାରିବେ ଓ ବ୍ୟବହାର କରିପାରିବେ। ଶାଢ଼ୀକି ମଧ୍ୟ ପୂଜାରେ ଲଗାଯାଇଥାଏ। ଆପଣ ଚାହିଁଲେ ଅଁଳା ଗଛକୁ କୌଣସି ବସ୍ତ୍ର ଆକାରରେ ଶାଢ଼ୀ ମଧ୍ୟ ଦେଇପାରିବେ। ତାପରେ ଆପଣମାନେ ଭୋଗ ଲଗାଯାଇଥାଏ। ଭୋଗରେ ଯାହା ବି ଫଳମୂଳ ନେଇଥିବେ, ସେଇ ଭୋଗ ମଧ୍ୟ ଠାକୁରଙ୍କୁ ଅର୍ପଣ କରାଯାଏ। ଏହିପରି ଭାବରେ ବହୁତ ମହିଳା ମିଶିକି ଗୋଟେ ସ୍ଥାନରେ ମଧ୍ୟ ପୂଜା କରିଥାନ୍ତି, ସେ ବହୁତ ଭଲ ଲାଗିଥାଏ ସମସ୍ତେ ମିଶିକି ଗୋଟେ ଜାଗାରେ ପୂଜା କଲେ। ଆଉ ଏହିପରି ଭାବରେ ଆପଣଙ୍କ ଘର ପାଖରେ ଯାହା ବି ମନ୍ଦିର ଥିବ କି ଅଁଳା ଗଛ ଥିବ, ସେଠାକୁ ଯାଇକି ମଧ୍ୟ ପୂଜା କରିପାରିବେ। ଏହିପରି ଭାବରେ ସାଲୁକନା ବାନ୍ଧିଲା ପରେ, ବସ୍ତ୍ର ବାନ୍ଧିଲା ପରେ ଭୋଗ ଯେଉଁ ଲଗାଯିବ ତାକୁ କାଟିକି ଦେଇଥିବେ, କାଟିକି ହିଁ ଭୋଗ ଲଗାଯିବ। ଆଉ ସେହିପରି ଭାବରେ ଭୋଗ ଲଗାଯାଏନି ଗୋଟା, ତ ତେଣୁ କାଟିକି ଭୋଗ ଲଗାଯାଏ। ପ୍ରଥମେ କଳସକୁ ଭୋଗ ଅର୍ପଣ କରାଯିବ। କଳସକୁ ଭୋଗ ଅର୍ପଣ କଲା ପରେ ଅଁଳା ଗଛକୁ ମଧ୍ୟ ଭୋଗ ଅର୍ପଣ କରାଯିବ। ଏହିପରି ଭାବରେ ଅଁଳା ଗଛ ମୂଳରେ ଭୋଗ ଯାହା ଆପଣମାନେ ନେଇଥିବେ ତାକୁ ଅଲଗା ଗୋଟେ ଥାଳି ନେଇଥିବେ, ଯେଉଁଥିରେ କି ଭୋଗ ଅର୍ପଣ କରିବେ। ନହେଲେ ପତ୍ର କାଟିକି ନେଇଥିବେ, କଦଳୀ ପତ୍ର ହେଉ, ଘର ପାଖରେ ଯେଉଁ ବି ପତ୍ର ଆପଣଙ୍କୁ ସୁବିଧା ହେଉଛି, ଯଦି ପତ୍ର ନେଉଛନ୍ତି ପତ୍ରରେ ମଧ୍ୟ ଭୋଗ ବାଢ଼ି ପାରିବେ। ଏପରି ଭାବରେ ଭୋଗ ଅର୍ପଣ କରିବେ। ତାପରେ ଦୀପ ଧୂପ ଝୁଣା ମଧ୍ୟ ବୁଲା ଯାଇଥାଏ। ଦୀପ ଧୂପ ଝୁଣା ମଧ୍ୟ ଦେଖାଯାଇ ଯାଇଥାଏ ଅଁଳା ଗଛକୁ। ଆଉ ଏ ତୁଳସୀ ଗଛ ତା ପାଖରେ ଅଛି, ତୁଳସୀ ଗଛକୁ ମଧ୍ୟ ପୂଜା। ତୁଳସୀ ଗଛ ବି ଅଁଳା ଗଛ ପାଖରେ ଅଛି, ତୁଳସୀ ଗଛକୁ ମଧ୍ୟ ନୂଆ ବସ୍ତ୍ର ଅର୍ପଣ କରାଯାଇଥାଏ ଓ ତୁଳସୀ ଗଛରେ ମଧ୍ୟ ଫୁଲ ଦିଆଯାଇଥାଏ ଓ ତୁଳସୀ ଗଛକୁ ମଧ୍ୟ ଦୀପ ଧୂପ ଭୋଗ ଅର୍ପଣ କରାଯାଇଥାଏ। ଏହିପରି ଭାବରେ ସବୁ ଜିନିଷ ଆପଣମାନେ ଭୋଗ ଅର୍ପଣ କରିପାରିବେ ଅଁଳା ଗଛକୁ। ଆଉ ଯାହା ବି ଆପଣଙ୍କର ମନସ୍କାମନା ଅଛି, ନିଶ୍ଚୟ ସେଠାରେ ଆପଣ କହିବେ ଓ ଆଶୀର୍ବାଦ ମାଗିବେ ଓ ତାଙ୍କର ଯାହା ବି ଭୁଲ ଥିବ ପୂଜାରେ କ୍ଷମା ପ୍ରାର୍ଥନା ଲାଷ୍ଟରେ କରିବେ। ଏପରି ଭାବରେ ଆପଣମାନେ ପୂଜା କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିଥାଏ। ଅଁଳା ନବମୀ ଦିନ ପୁରା ସାଧା ଖିଆଯାଇଥାଏ, ବିନା ପିଆଜ ରସୁଣରେ। ଆପଣମାନେ ଚାହିଁଲେ ଘରୁ ବନେଇକି ନେଇକି, ଯଦି ଜଣେ ଜଣେ ଲୋକଙ୍କ ବାଡ଼ିରେ ହିଁ ଅଁଳା ଗଛ ଥାଏ, ତ ସେଇ ବାଡ଼ିରେ ହିଁ ବସିକିନା ପୂଜା କରିପାରିବେ। ନହେଲେ ଆପଣମାନେ ଚାହିଁଲେ ଘରୁ ଖିଚିଡ଼ି ହଉ, କ୍ଷୀରି ହଉ, କିଛି ବନେଇକି ନେଇକି ଅଁଳା ଗଛ ମୂଳରେ ପୂଜା କରିପାରିବେ। ଆଉ ନହେଲେ ଆପଣମାନେ ଏଇ ଯେଉଁ ଭୋଗ ଲଗେଇଥିବେ, ଯାହାକି ଭୋଗ ଅର୍ପଣ କରିଥିବେ ଅଁଳା ଗଛକୁ, ସେଇ ଭୋଗକୁ ହିଁ ସେଇ ମୂଳରେ ବସିକି ଖାଇପାରିବେ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବେ ଆଉ ଠାକୁରଙ୍କର ଆଶୀର୍ବାଦ ନେବେ। ଆଉ ଘରେ ସେଠି ଯେଉଁ ମନ୍ଦିର ଯଦି ଥିବ, ସେ ମନ୍ଦିରରେ ମଧ୍ୟ ଭୋଗ ଦେବେ, ପୂଜା କରିବେ ଓ ଠାକୁରଙ୍କୁ ସେ ମନ୍ଦିରରେ ମଧ୍ୟ ଭୋଗ ଅର୍ପଣ କରିବେ। ଦୀପ ଧୂପ ଝୁଣା ଯାହା ନେଇଥିବେ ଘରୁ ତାକୁ ମଧ୍ୟ ଜଳାଇବେ। ସବୁ କଲା ପରେ ଭୋଗ ଯାହା ବି ଆପଣ ଆଳତି କରିବା କଥା, ଆଳତି ମଧ୍ୟ ସେଠାରେ କରିପାରିବେ। ଆଳତି କଲା ପରେ ଆମର ଏଇ ପୂଜା ଏଇ ଦିନରେ ଶେଷ ହେଉଛି ଏଇଠାରେ। ଆଉ ସେଠି ବସି ଖାଇବା ବହୁତ ହି ଭଲ ହେଇଥାଏ, ତେଣୁ ନିଶ୍ଚୟ ଆପଣମାନେ ସେଇଠି ବସିକି ଖାଇପାରିବେ। ଆଉ ଏହିପରି ଭାବରେ ଖାଇଲା ପରେ ହିଁ ଆପଣମାନେ ଘରକୁ ଆସିକି ତାପରେ ବିନା ପିଆଜ ରସୁଣରେ କରିକି ସାଧାରେ କରିକି ଖାଇପାରିବେ। ଅଁଳା ଗଛରେ ସୂତା ଏପରି ବାନ୍ଧିକି ଯେତେ ଜଣ ପୂଜା କରିଥିବେ ସମସ୍ତେ ମିଶିକି ହଉ କି ଆପଣ ଏକା ଏକା ହଉ, ଗୋଟେ ସୂତା ବାନ୍ଧିକି 8 ଥର ପରିକ୍ରମା କରିପାରିବେ।
ଯାହାକି 8 ଥର ପରିକ୍ରମା କରି, 108 ଥର ପରିକ୍ରମା କରିବାର ନିୟମ ଅଛି। 108 ଥର ନ କରିପାରିଲେ 8 ଥର ପରିକ୍ରମା କରିପାରିବେ ଅଁଳା ଗଛର। ଆଉ ଏହିପରି ଭାବରେ ଆମର ଅଁଳା ଗଛର ପୂଜା ଏହିପରି ଭାବରେ କରାଯାଇଥାଏ ଅଁଳା ନବମୀରେ। ଆପଣ ନିଶ୍ଚୟ ଅଁଳା ନବମୀ ଦିନ ଯାଇ ଅଁଳା ଗଛକୁ ପୂଜା କରନ୍ତୁ, ବହୁତ ହି ଭଲ, ବହୁତ ହି ସୁଫଳ ମିଳିଥାଏ, ପରିବାରରେ ସୁଖ ଶାନ୍ତି ରହିଥାଏ। ଆଉ ଯଦି ପାରୁଛନ୍ତି ଅଁଳା ଗଛ ମୂଳରେ ବସି ନିଶ୍ଚୟ ଖାଆନ୍ତୁ। ଆଉ ଏହି ଦିନ ବ୍ରାହ୍ମଣମାନଙ୍କୁ ମଧ୍ୟ ଭୋଜନ ଦିଆଯାଇଥାଏ। ବ୍ରାହ୍ମଣ ଯଦି ମିଳୁନାହାନ୍ତି, ତାଙ୍କ ଛୁଆଙ୍କୁ ଡାକିକି ମଧ୍ୟ ଆପଣମାନେ ଖାଇବାକୁ ଦେଇପାରିବେ। ଯଦି ତା ବି ନ କରିପାରୁଛନ୍ତି, ତାହେଲେ ଦାନ ମଧ୍ୟ କିଛି ବ୍ରାହ୍ମଣଙ୍କୁ ଦେଇପାରିବେ। ଏହି ଦିନରେ ଦାନ ଧର୍ମ କରିବାରେ ବହୁତ ପୁଣ୍ୟ ଥାଏ। ତେଣୁ ଏହି ଦିନ ଆପଣ ଯଦି କିଛି ବି ଦାନ କରୁଛନ୍ତି, ବହୁତ ହି ସୁଫଳ ମିଳିଥାଏ ଆଉ ବହୁତ ଭଲ ମଧ୍ୟ ହୋଇଥାଏ। ଏହିପରି ଭାବରେ ଆପଣମାନେ ଆପଣମାନଙ୍କ ମନସ୍କାମନା ଜଣାଇ ପୂଜା କରିପାରିବେ ଆଉ ଅଁଳା ନବମୀରେ ଭୋଗ ଲଗାଇ ପାରିବେ। ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।